ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଲୁ ସେଦିନ ପୁରୀ। ଦେଖନ୍ତୁ, ବାଟରେ ମସ୍ତି କରି କରି ଗଲୁ। ଆମେ ଯାଇଥିଲୁ ଗୋପୀ ଭାଉଜ, ମୁଁ, ପୁଅ ଏପଟୁ, ସେପଟେ ତାଙ୍କ ଭାଇ ହେରିକା ସମସ୍ତେ ଆସିଥିଲେ। ଏଠି ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍। ବିଶ୍ୱାସ କରିବେନି, ପୁରୀ ଯିବା ପାଇଁ ମୋର ଗୋଟେ ବଡ଼ ସ୍ୱପ୍ନ, ବର୍ଷକୁ ଥରେ ଥାଏ। ଆଉ ସେଦିନ ଯେହେତୁ ମୋର ବାହାଘର ବର୍ଷେ ପରେ ହେଇଯାଇଥିଲା, ଆମର ଉଜିଆ ହେଇନଥିଲା ଯେଉଁ ମକୁଟ ଫକୁଟ, ସେଗୁଡ଼ା ସବୁ ନେଇକି ଯାଇଥିଲୁ ଉଜେଇ ଦେବା ପାଇଁ। ପୁରୀ ଏଣ୍ଟ୍ରି ହେଇଗଲୁ। ତାପରେ ବହୁତ ଲେଟ୍ ବି ହେଇଗଲାଣି, ସେମାନେ ସକାଳୁ ଗଲେଣି ହେରି। ଏଇଟା ହେଉଛି ଆମର ଯେଉଁ କ'ଣ ସମୁଦ୍ର କୂଳ ଯିବା ବାଟରେ ଯେଉଁ ସେପଟେ ସେ ଭାଇ ହେରିକା ଟିକେ ମସ୍ତି କରିଦେଲୁ ବାଟରେ। ତାପରେ ଏଇଟା ହେଉଛି ଆମର ସମୁଦ୍ର କୂଳର ଯେଉଁ ଏଣ୍ଟ୍ରି ଗେଟ୍ ଟାଇପ୍ର ଥାଏ, ବହୁତ ସୁନ୍ଦର ଲାଗିଲା। ମୁଁ ସେଦିନ କ୍ୟାପଚର୍ କରିନେଲି। ତାପରେ ବାଟରେ ଦେଖିଲୁ, ଦେଖନ୍ତୁ, ଏଇଟା ବୋଧେ ମଇଁଷି, ଆପଣ ଗେସ୍ କରି କମେଣ୍ଟ କରି କହିବେ। ମନ୍ଦିର ଯିବା ଭିତରେ ସେଦିନ ପହଡ଼ ପଡ଼ିଯାଇଥିଲା ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ବହୁତ ୱେଟ୍ କଲୁ। କିନ୍ତୁ ଯାଇଛୁ ଏତେ ବାଟରେ ତ ଜଗା ଦର୍ଶନ ନିହାତି କରିବୁ। ଆଉ କିଏ ସେ ଜାଗାକୁ ଯାଇକି ପୁଣି ଫେରିକି ଆସିବ? ଭାରି କଷ୍ଟରେ ସେ ଜାଗାକୁ ଇଏ ପଡ଼େ। ଯେତେ ଧନୀବାଲା ହେଲେ ବି ଯାଇପାରନ୍ତିନି ଯେ ପର୍ଯ୍ୟନ୍ତ ଭଗବାନଙ୍କର ନିର୍ଦ୍ଦେଶ ନ ହୋଇଛି ଜଗାର। ଆଉ ସମୁଦ୍ର କୂଳରେ ପହଞ୍ଚିଗଲୁ। ମୁଁ କିନ୍ତୁ ଗାଧେଇବାର ପ୍ରୋଗ୍ରାମରେ ନଥିଲି। ସେ ଭାଇ ହେରିକା ସବୁ, ଭାଉଜ ହେରିକା ସବୁ, ପୁରା ଟୋଟାଲ୍ ସମସ୍ତେ ଉଠି ଯାଇଥିଲେ। ଦେଖନ୍ତୁ, ଭାଇ ଆମର ସ୍ୱାଗତ କରୁଛନ୍ତି। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଷ୍ଟାଇଲ୍ ମାରିଲା ପରେ ଭାଇ ଟିକେ ଗାଡ଼ି ଫାଡ଼ି ସବୁ ଥୋଇଲେ, ଏ ସମସ୍ତେ ଗଲୁ ଭିତରକୁ। ମାଉସୀ ଆମର ସେଠି ବ୍ୟାଗ୍ ଫ୍ୟାଗ୍ ଜଗିକି ବସିଛନ୍ତି। ମୋତେ ଏଠି ନେଇକିରି ଭାଇ ଗଲେ, କହିଲେ ଉଜା ଉଜା କହିକି ଲାଷ୍ଟକୁ ଠେଲା ପେଲା କରିଦେଇଛନ୍ତି, ଉଡ଼େଇ ଦେଲେ। ହେଲା କି ଉଡ଼େଇ ତ ଦେଲେ, ଆଉ କ'ଣ କରିବି? ଗାଧେଇ ତ ଯାଇଛି, ବସିଛି, ଭଲକି ଗାଧେଇଲି। ଆଉ ଭଲକି ଗାଧେଇଲା ଭିତରେ ମୁଁ ଟିକେ ଫୋନ୍ରେ ଷ୍ଟାଇଲ୍ ମାରିଲି ଆଉ ଥରେ। ତାପରେ ଟିକେ ଫଟୋ ଫଟୋ ଉଠେଇଦେଲି। ତାପରେ ଗଲୁ ଏଠିକି ଆମର ଯେଉଁ ନରେନ୍ଦ୍ର ପୋଖରୀ, ଗାଧେଇଲୁ। ଗାଧେଇଲା ପରେ ମନ୍ଦିର ଗଲୁ। ବହୁତ ସମୟ ପରେ ଜଗା ଦର୍ଶନ କରିକି ଲାଷ୍ଟ ଫଟୋଟି ଉଠେଇଲୁ। ତାପରେ ଘରକୁ ଆସିଲୁ। ଆଉ ଏଇଆ ହେଉଛି କଥା। ଜଗାଙ୍କୁ ଦେଖିଲୁ, ହେଲେ ବହୁତ ଆଉ ଯେତେ ଦେଖିଲେ ବି ମନ ବୁଝୁନି, ଆହୁରି ଦେଖିବାକୁ ଇଚ୍ଛା।